ତ ଫ୍ରେଣ୍ଡସ୍, ଆପଣଙ୍କର ବଜେଟ୍ ଯଦି 11,000 ଟଙ୍କା ରହିଛି ଏବଂ 11,000 ଟଙ୍କାରେ ଯଦି ଆପଣମାନେ ଗୋଟେ 5G mobile କିଣିବାକୁ ଯାଉଛନ୍ତି, ତ ତାହେଲେ ଆପଣଙ୍କ ପାଇଁ ଚାରୋଟି ମୋବାଇଲ ନେଇ ଆସିଛି। ଏବଂ ଏହି ଚାରୋଟି ମୋବାଇଲରୁ ଯେଉଁଟାକି କେଉଁ ମୋବାଇଲଟା ଆପଣଙ୍କ ପାଇଁ ବେଷ୍ଟ ରହିବ, ଏହି ଚାରୋଟି ମୋବାଇଲ ଏକା ଯେଉଁଟାକି 5G mobile ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ରିଏଲମି ନାର୍ଜୋ N65 ରହିଛି। ତାପରେ ସେକେଣ୍ଡ ଯେଉଁଟାକି ଭିଭୋ T3 light ରହିଛି। ତାପରେ ଏଇଠି ଆଇଟେଲ୍ ଯେଉଁଟାକି P55 5G ରହିଛି। ତାପରେ ଏଇଠି ରେଡ଼ମି 14C ରହିଛି। ଏହି ଚାରୋଟି ମୋବାଇଲ ଆପଣମାନେ ଯେଉଁ ମୋବାଇଲ ବି କିଣିବେ, ଆପଣଙ୍କୁ 11,000 ଟଙ୍କାରେ ଏହି 5G ମୋବାଇଲଟା ମିଳିଯାଉଛି। କିନ୍ତୁ ଆପଣମାନେ କେଉଁ ମୋବାଇଲ କିଣିଲେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ ଏବଂ ଆମେ କମ୍ପେୟାର କରିବା, ଏଥିରେ କେଉଁଥିରେ କେତେ ର୍ୟାମ୍ ଦେଇଛି, କେଉଁଥିରେ କେତେ କ୍ୟାମେରା ଦେଇଛି, କେଉଁଥିର ବ୍ୟାଟେରୀ କେମିତି ଅଛି, କେଉଁଥିର ପ୍ରୋସେସ୍ କେମିତି ଅଛି, ଏ ପ୍ରୋସେସର୍ କେମିତି ଅଛି, ଆମେ ସବୁକିଛି କମ୍ପେୟାର କରିବା। କମ୍ପେୟାର କଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣମାନେ କେଉଁ ମୋବାଇଲ କିଣିବେ। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଗୋଟେ ଥର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଭାଇକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତିକି ଆପଣଙ୍କୁ ବହୁତ ସାରା ଏମିତି ଭିଡ଼ିଓ ଆସିବ, ଯେଉଁ ଭିଡ଼ିଓରେ କି ଆପଣମାନେ ଜାଣିପାରିବେ ଯେ ଆପଣମାନେ କେଉଁ ମୋବାଇଲ କିଣିଲେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଆମେ ସମ୍ପୂର୍ଣ୍ଣ ଜାଣିବା ଏହି ଚାରୋଟି 5G mobile ଭିତରୁ ଆପଣଙ୍କୁ କେଉଁ ମୋବାଇଲଟି ବେଷ୍ଟ ରହିବ, ଆପଣମାନେ ନିଜେ ଯେଉଁଟାକି ଦେଖିପାରିବେ। ତ ପ୍ରଥମେ ଦେଖିବା ଆମେ କ'ଣ ଦେଖିବା ନା ର୍ୟାମ୍ ଦେଖିବା। ରିଏଲମିର ର୍ୟାମ୍ ଦେଖିବା, ଭିଭୋର ର୍ୟାମ୍ ଦେଖିବା, ତାପରେ ଆଇଟେଲ୍ର ର୍ୟାମ୍ ଦେଖିବା, ରେଡ଼ମିର ର୍ୟାମ୍ ଦେଖିବା। ଏହି ଚାରୋଟି ମୋବାଇଲ ଯେଉଁ ମୋବାଇଲ ବି ଆପଣମାନେ କିଣୁଛନ୍ତି, 11,000 ଟଙ୍କାରେ ମିଳିଯାଉଛି। ତ ଏହି 11,000 ଟଙ୍କା ଦେଇକି କିଣୁଛନ୍ତି, ତ ଆପଣଙ୍କୁ କ'ଣ କେତେ ମିଳୁଛି ଆପଣଙ୍କୁ ଜାଣିବାକୁ ପଡ଼ିବ। ତ ପ୍ରଥମେ ଆମେ ଦେଖିବା ଯେଉଁଟାକି ରିଏଲମି ନାର୍ଜୋ N65ରେ ଆପଣଙ୍କୁ ର୍ୟାମ୍ କେତେ ଦେଉଛି ନା ଆପଣଙ୍କୁ 4 GB RAM ଦେଉଛି। ତାପରେ ଭିଭୋ T3 ଲାଇଟ୍ରେ ଆପଣଙ୍କୁ ର୍ୟାମ୍ ମିଳିଯିବ, 6 GB RAM ମିଳିଯାଉଛି। ତାପରେ ଏଇଠି ଆମେ ଦେଖିବା ଆଇଟେଲ୍ P55 5G ମୋବାଇଲରେ ଆପଣଙ୍କୁ ର୍ୟାମ୍ ମିଳିବ, 4 GB RAM ମିଳିବ। ତାପରେ ଆମେ ଦେଖିବା ଏଇଠି ରେଡ଼ମି 14Cରେ ଆପଣଙ୍କୁ ର୍ୟାମ୍ କେତେ ମିଳିବ ନା 4G ମିଳିବ। ତ ଆମେ ଦେଖିବା ଯଦି ଏଇଥିରେ 4 GB ହେଲା, ଏଇଥିରେ 4 GB, ଏଇଥିରେ 4 GB, ଆଉ ଭିଭୋ T3 ଲାଇଟ୍ରେ ଆପଣଙ୍କୁ ଯେଉଁଟାକି 6 GB RAM ମିଳିଯାଉଛି। ତ ଆପଣଙ୍କୁ ର୍ୟାମ୍ ଯେଉଁଟାକି ବେଷ୍ଟ କେଉଁଥିରେ ମିଳୁଛି ନା ଭିଭୋ T3 ଲାଇଟ୍ରେ ମିଳୁଛି। ତ ତାପରେ ଦେଖିବା ଆମେ ପ୍ରୋସେସର୍ ଦେଖିବା। ପ୍ରୋସେସର୍ ଯେଉଁଥିରେ କି ତିନୋଟିରେ ଓକ୍ଟା କୋର୍ ଅଛି। ଏଇଥିରେ ଓକ୍ଟା କୋର୍, ଏଇଥିରେ ଓକ୍ଟା କୋର୍, ଏଇଥିରେ ଓକ୍ଟା କୋର୍, ଏଇଥିରେ ଓକ୍ଟା କୋର୍ ଦେଇଛି। ତିନୋଟା ଯାକ ଓକ୍ଟା କୋର୍ ଦେଇଛି। ତ ଏଇଠି ଆମେ ପ୍ରଥମେ ଦେଖିବା ପ୍ରୋସେସର୍। ପ୍ରୋସେସର୍ କେଉଁ ମୋବାଇଲରେ ଭଲ ଦେଇଛି? ତ ପ୍ରଥମେ ଦେଖିବା ରିଏଲମି ନାର୍ଜୋ N65ରେ। ତ ଆପଣଙ୍କୁ ମିଳିଯାଉଛି 2.2 ମିଳିଯାଉଛି, ମାନେ ପ୍ରୋସେସର୍ ମିଳୁଛି। ତାପରେ ଆମେ ଦେଖିବା ଭିଭୋ T3 ଲାଇଟ୍ରେ ଆପଣଙ୍କୁ କେତେ ମିଳୁଛି? 2.4 ମିଳୁଛି। ତାପରେ ଆମେ ଦେଖିବା ଏଠି ଆମର ଆଇଟେଲ୍ P55ରେ ଦେଉଛି, ପ୍ରୋସେସର୍ ଦେଉଛି 2.4 ଦେଉଛି। ତାପରେ ଆମେ ଦେଖିବା ଏଠି ରେଡ଼ମି 14Cରେ କେତେ ଦେଉଛି ନା ଆପଣଙ୍କୁ ପ୍ରୋସେସର୍ ଦେଉଛି, ମାନେ 2.2 ଦେଉଛି। ତ ଏହି ଚାରୋଟି ମୋବାଇଲକୁ ଯଦି କମ୍ପେୟାର କରିବା, ଆପଣଙ୍କୁ କେଉଁଥିରେ ଭଲ ମିଳୁଛି ନା ଏଇଠି ଭିଭୋ T3 ଲାଇଟ୍ରେ ଆପଣଙ୍କୁ ଭଲ ମାନେ ପ୍ରୋସେସର୍ ମିଳୁଛି। ତ ତାପରେ ଆମେ ଦେଖିବା କ୍ୟାମେରା। ରିଅର୍ କ୍ୟାମେରା ଦେଇଛି ଆମକୁ ରିଏଲମିରେ ଦେଇଛି 50 ଏମ୍ପିୟର ଦେଇଛି। ମୁଁ ଆପଣଙ୍କୁ ଟାଇପ୍ କରିକି ଦେଖାଇ ଦେଉଛି, ଆପଣମାନେ ଜାଣିପାରିବେ। ତ ଏଠି 50 ଏମ୍ପିୟର ରିଅର୍ କ୍ୟାମେରା ଦେଇଛି। ତାପରେ ଭିଭୋ T3 ଲାଇଟ୍ରେ ଦେଇଛି ଆପଣଙ୍କୁ 50 ପ୍ଲସ୍ ଦେଇଛି, ଆପଣଙ୍କୁ 50 ପ୍ଲସ୍ 2 ଦେଇଛି। ତାପରେ ଆମେ ଦେଖିବା ଯେଉଁଟାକି ଆଇଟେଲ୍ P55ରେ ଦେଇଛି ଆପଣଙ୍କୁ 50 ଏମ୍ପିୟର ଦେଇଛି। ତ ତାପରେ ଏଇଠି ଆମେ ଦେଖିବା ଯେଉଁଟାକି ମାନେ ଆମର ରେଡ଼ମି 14Cରେ ଦେଇଛି 50 ଏମ୍ପିୟର କ୍ୟାମେରା ଦେଇଛି। ତ ସବୁଠୁ ବେଷ୍ଟ ରହିଲା ଭିଭୋ T3। Vivo T3ରେ ଆପଣଙ୍କୁ ଯେଉଁଟାକି ବେଶୀ ଅଧିକ କ୍ୟାମେରା ଦେଇଛି, +2 ଦେଇଛି। ତ ତାପରେ ଆମେ ଦେଖିବା ଯେଉଁଟାକି ଫ୍ରଣ୍ଟ କ୍ୟାମେରା। ଫ୍ରଣ୍ଟ କ୍ୟାମେରା କେଉଁଥିରେ କେତେ ଦେଇଛି ନା ଏଇଥିରେ ଆମକୁ ଯେଉଁଟାକି 8 ଏମ୍ପିୟର ମିଳିଯାଉଛି ଫ୍ରଣ୍ଟ କ୍ୟାମେରା। ତାପରେ ଏଇଠି ଆମକୁ ଯେଉଁଟାକି 8 ଏମ୍ପିୟର ମିଳିଯାଉଛି, ଏଇଠି 8 ଏମ୍ପିୟର ମିଳିଯାଉଛି, ଆଉ ଏଇଠି 8 ଏମ୍ପିୟର ମିଳିଯାଉଛି। ଫ୍ରଣ୍ଟ କ୍ୟାମେରା ଦେଖିବା ସବୁ ସମାନ ମିଳୁଛି ଏଇ ଚାରୋଟି ମୋବାଇଲରେ। ଏଇ ଚାରୋଟି ମୋବାଇଲର ଦାମ ଯେଉଁଟାକି 15,000 ଟଙ୍କା ଲେଖା, ଆଉ ଯେଉଁ ମୋବାଇଲ କିଣିଲେ ବି ଆପଣଙ୍କୁ 15,000ରେ ମିଳିଯିବ। ତାପରେ ଆମେ ଦେଖିବା ଡିସପ୍ଲେ। ଡିସପ୍ଲେ କେତେ ମିଳୁଛି ନା ଆମକୁ ରିଏଲମିରେ ମିଳୁଛି ସିକ୍ସ ପଏଣ୍ଟ, ଆମକୁ ଯେଉଁଟାକି ମିଳୁଛି 6.67 ମିଳୁଛି। ତାପରେ ଆମେ ଦେଖିବା ଭିଭୋ T3ରେ କେତେ ମିଳୁଛି? ଏଇଠି ଯେଉଁଟାକି 6.56 ମିଳୁଛି। ତାପରେ ଆମେ ଦେଖିବା ଏଠି ଆମର ଆଇଟେଲ୍ P55ରେ ଦେଉଛି କେତେ ଦେଉଛି ନା 6.6 ଦେଉଛି। ତାପରେ ଆମେ ଦେଖିବା ଏଠି ଆମର ରେଡ଼ମି 14Cରେ କେତେ ଦେଉଛି ନା 688 ଦେଉଛି। ତ ଆପଣମାନେ ଦେଖିନିଅନ୍ତୁ, ଆପଣଙ୍କୁ କେଉଁଥିରେ ବେଶୀ ମିଳିଲା ନା ଆପଣଙ୍କୁ ଏଠି ଯେଉଁଟାକି ରେଡ଼ମି 14Cରେ ବେଶୀ ମିଳୁଛି। ସେକେଣ୍ଡରେ ଆପଣଙ୍କୁ କେଉଁଥିରେ ବେଶୀ ମିଳୁଛି? ଏଇଠି ରିଏଲମିରେ ମିଳୁଛି ସେକେଣ୍ଡ। ତ ଆପଣମାନେ ଜାଣିପାରିଲେ ଡିସପ୍ଲେଟା କେଉଁଥିରେ ଭଲ ଦେଉଛି। ତ ତାପରେ ବ୍ୟାଟେରୀ ଦେଖିବା। ବ୍ୟାଟେରୀ ଏଠି ଆମର ରିଏଲମି ନାର୍ଜୋ N65ରେ ଦେଉଛି, କେତେ ଦେଉଛି ନା 5000 mAh battery ଦେଉଛି। ତାପରେ ଆମେ ଦେଖିବା ଭିଭୋ T3ରେ କେତେ ଦେଉଛି ନା ଆମକୁ ଯେଉଁଟାକି 5000 mAh battery ଦେଉଛି। ତାପରେ ଆମେ ଦେଖିବା ଆଇଟେଲ୍ P55ରେ ଦେଉଛି 5000 ବ୍ୟାଟେରୀ ଦେଉଛି। ତ ତାପରେ ଆମେ ଦେଖିବା ଏଠି ଯେଉଁଟାକି ଆମର ରେଡ଼ମି 14C, ଏଇଥିରେ ଦେଉଛି 5160, 160 ବ୍ୟାଟେରୀ ଦେଉଛି। ତ ଆମେ ଦେଖିବା ଯଦି ରେଡ଼ମି 14Cରେ ମାନେ ଗୁଡ୍, ଭଲ ଦେଇଛି। ତ ଚାରୋଟି ମୋବାଇଲର କମ୍ପେୟାର ଆପଣମାନେ ଜାଣିପାରିଲେ। ତ ଆପଣଙ୍କୁ ମାନଙ୍କୁ ରିକମେଣ୍ଡ କରିବି ଯେଉଁଟାକି ରେଡ଼ମି ମୋବାଇଲଟା ଭଲ ଆସୁଛି, ଲୋକଙ୍କର ମତାମତ ବି ଠିକ୍ ରହିଛି। ଆଉ ଆପଣଙ୍କର ଅନୁସାରେ ଆପଣ ନିଅନ୍ତୁ, ଆପଣଙ୍କୁ ଯେଉଁ ମୋବାଇଲ ଭଲ ଲାଗୁଛି। କିନ୍ତୁ ମୁଁ କମ୍ପେୟାର କରିଦେଲି, ଏଇ ଯେଉଁ 11,000 ଟଙ୍କା ଦେଇକି ଯେଉଁ 5G mobile କିଣୁଛନ୍ତି, ତ ଏହି ମୋବାଇଲରୁ କେଉଁ ମୋବାଇଲ ଆପଣମାନେ କିଣିଲେ ଆପଣଙ୍କ ବେଷ୍ଟ ରହିବ, ସେଇଟା ଆପଣମାନେ ନିର୍ଦ୍ଧାରିତ କରନ୍ତୁ। କିନ୍ତୁ ମୁଁ ରିକମେଣ୍ଡ କରିବି ଯେଉଁଥିରେ କି ମୋତେ ରେଡ଼ମି ଭଲ ଲାଗିଲା ଏବଂ ରେଡ଼ମି ଏକା ସବୁବେଳେ ମୁଁ ବ୍ୟବହାର କରୁଛି ଆଉ ବହୁତ ଭଲ ଆସୁଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁକିଛି ବୁଝିପାରୁଥିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ।